ହାଏ, ଜୟ ଜଗନ୍ନାଥ। ମୁଁ ତ ମୋ ମାମୁଁ ଘରକୁ ଆସିଥିଲି। ମାମୁଁ ଘରେ ଦେଖିଲି ଏଠି ବଡ଼ ଫଙ୍କସନ୍ ଚାଲିଛି, ତ ସେଥିପାଇଁ ମୁଁ ଆସିଛି ଏଇଠି ଦେଖିବାକୁ। ଏଇଠି ମିଶନ ଶକ୍ତିର ଗୋଟେ ଫଙ୍କସନ୍ ଏଇଠି ଚାଲିଛି। ତ ଗ୍ରୁପ୍ ଅନୁସାରେ ଏଇଠି ସବୁ ଷ୍ଟଲ୍ ପକେଇଛନ୍ତି। ଏଠି ଯିଏ ଯାହା ଷ୍ଟଲ୍ ପକେଇ ପାରିବ। ଏଇଠି ଦେଖନ୍ତୁ, ଫଳ ପଡ଼ିଛି, ଏଠି ସବୁ ଥୁଆ ହେଇଛି, ସବୁ କେତେ ସଜା ହେଇ କେତେ ସୁନ୍ଦର ଭାବରେ ସବୁ ଥୁଆ ହେଇଛି। ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି ଏଇଠି। ଏଠି ଆଗରେ ବି ଡ୍ୟାନ୍ସ ଚାଲିଛି, ଛୋଟ ଛୋଟ କୁନି କୁନି ପିଲା ଡ୍ୟାନ୍ସ କରୁଛନ୍ତି। ଏଇଠି ପନିର ବିକା ହେଉଛି, ଏଠି ଫୋନ୍ପେ ବି ଚାଲିବ। ତ ଏଇଠି ବଢ଼ି ବିକ୍ରି ହେଉଛି। ତ ବଢ଼ି ସହିତ ଏଇଠି ସିଝା ଅଣ୍ଡା ଆଉ ସିଝା ମକା ବି ବିକ୍ରି କରୁଛନ୍ତି। ତ ଯିଏ ଯାହା ପକେଇ ପାରୁଛି ଷ୍ଟଲ୍ ଆଉ। ତ ଏଠି ଆମେ ଦୁଇ ଭଉଣୀ ଏଠି ବସି ସବୁ ଦେଖୁଛୁ। ତ ଫଙ୍କସନ୍ ସରିବା ସରିବା ହେଲେ ଆମେ ଟିକେ ଲାଷ୍ଟ ବେଳକୁ ଆସିଛୁ। ତ ଏଇଠି ଦେଖନ୍ତୁ, ସବୁ ମାଣ୍ଡିଆର ପକେଇଛନ୍ତି, ଏଠି ଖଟା ବି ପକେଇଛନ୍ତି। ତ ଏଠି ବରା, ଆଳୁଚପ, ଜିଲିପି ସବୁ ପକେଇଛନ୍ତି। ତ ଏଇଠି ସମ୍ବିତ ରାଉତରାୟ ଆମର ଏଠି ଆସିସାରିଲେଣି। ଗେଷ୍ଟ ହିସାବରେ ତାଙ୍କୁ ଇନଭାଇଟ୍ କରିଥିଲେ, ସେ ସବୁ ଆସିସାରିଲେଣି। ତ ଏଇଠି ସବୁ ସ୍ତ୍ରୀ ଲୋକ ଠିଆ ହେଇ, କେତେ ଲୋକ ସବୁ ଠିଆ ହେଇ ତାଙ୍କୁ ଦେଖୁଛନ୍ତି, ସ୍ୱାଗତ ଜଣାଉଛନ୍ତି। କେତେ ସାରା ଲୋକ ସିଏ ଏବେ ଆସିବେ, ସମସ୍ତଙ୍କ ଷ୍ଟଲ୍ ସବୁ ଦେଖିବେ, ତ ପ୍ରାଇଜ୍ ଘୋଷଣା ହେବ, କାହାର କେତେ ଭଲ ଷ୍ଟଲ୍ କରିଛନ୍ତି। ସେ ଏବେ ସବୁ ଚାଲିଛି ସବୁ। ସେ ଫାଷ୍ଟରୁ ସାଠୁ ଦେଖି ଦେଖି ଆସେ। ମୁଁ ଆଉ ଅଧିକ ଷ୍ଟଲ୍ ପଡ଼ିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଲୋକ ସେତେବେଳେ ପଳେଇ ଆସିଲେଣି, ଆଉ ଆଗକୁ ବି ଯାଇ ହେବନି। ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି ଆଗକୁ। ଏଠି ସମସ୍ତେ ଦେଖି ଦେଖି ଯାଉଛନ୍ତି ଷ୍ଟଲ୍। ସମ୍ବିତ ରାଉତରାୟ ବି ଦେଖି ଦେଖି ଯାଉଛନ୍ତି। ତାଙ୍କ ପଛ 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 କେତେ ସାରା ଲୋକ, ଆମ ସରପଞ୍ଚ ବି ଯାଉଛନ୍ତି। ଆପଣଙ୍କ ଗାଁକୁ ଏମିତି ମିଶନ ଶକ୍ତିର ଗୋଟେ ଫଙ୍କସନ୍ ଚାଲିଛି କି? ଯଦି ଚାଲିଥିବ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଏଇଠି ଷ୍ଟେଜ୍ ପାଖକୁ ଆସିକି ସେଠି ଭାଷଣ ଦେବା ଚାଲିଲାଣି। ତ ଏଠି ଭାଷଣ ଦେଇ ସାରିଲା ପରେ ଏଠି ଡ୍ୟାନ୍ସ ଚାଲିଛି। ଡ୍ୟାନ୍ସ ହେଉଥିଲା ବେଳେ ଆମେ ଏଠି ଖାଇବାକୁ ଆସିଲୁ। ଏତେ ସାରା ଲୋକ ଦେଖି ମୁଁ ପଳେଇ ଆସିଲି ପୁଣି ଡ୍ୟାନ୍ସ ଦେଖିବା ପାଇଁ। ତ ଡ୍ୟାନ୍ସ ଏଠି ହେଉଛି, ଆମେ ବସି ଏଠି ଦେଖୁଛୁ। ଲୋକ କମିଲେ ଆମେ ଯିବୁ ସେଠି ଖାଇବା ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବାଏ, ଜୟ।